ଟେନସନ କାହିଁ ହଉଛୁ?
କାହିଁକି ତାକୁ ଇଏ କରୁଛ ସେମିତି?
ଆରେ ଦେଖେ, ରାମ ଯୋଉ ଯାଇକି ସ୍ଥାପିତ ହେଲେଣି ଅଯୋଧ୍ୟାରେ, ଆଉ ତୁ ଏଇଠି ଚିତ୍ର ଆଙ୍କିଲେ କଣ ହବ?
4 ଦିନ।
ଅତି ଶୀଘ୍ର ବଡ ମାଇଁ ପଳେଇ ଆସୁ, ଡାକେ।
ନା ଲୋ, ମୁଁ ଦରକାର ନାହିଁ।
ତାର ଠିକ ବର୍ଷେ କି 8 ମାସ ଭିତରେ ମୁଁ ସାନ ଭାଇ ପଳେଇ ଆସୁ।
ତୋର ଟାର୍ଗେଟ ହେଲା ତୋ ମାଇକିନା। ଗ୍ୟାରେଣ୍ଟି ଦେଇ ମୁଁ ତତେ କହୁଛି, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ମୋ ମାନସ ଆଉ ସୁବ୍ରତକୁ ଦେଖିବେ ଆଜ୍ଞା। ନଣନ୍ଦକୁ ଯଦି ଆଗ ଗେଟାଉଟ୍ ନ କରୁଛନ୍ତି, ତାହେଲେ ମୋ ନାଁ ମଧୁ ନୁହେଁ।
ତୁ ତ ଅଲରେଡି ଗେଟ୍ ଆଉଟ୍ ହେଇ ଅଛୁ। ଶୀତ କରୁଛି ସାଙ୍ଗେ।
ଶୀତ ମାନେ ଅଲଗା ପ୍ରକାର। ବର୍ତ୍ତମାନ ଆମେ ବାହାରିଲୁ ଝିଅ ଘରକୁ। ସେ ଭିଡ଼ିଓ ତ ହଁ, ପହଞ୍ଚା ପହଞ୍ଚା ହେଇଗଲୁଣୁ।
ବାହାରି ସାରିଲୁଣି, ଆସି ପହଞ୍ଚା ପହଞ୍ଚା ହେଇଗଲୁ।
ସେ
ପାଗଟା ଯୋଉ ଭଳିଆ ଦେଇଛି, ମାନେ ଖାଲି ଖାଇ ପିଇ କମଳ ଫମଳ ଘୋଟେଇ ଘାଟେଇକି ଶୋଇବ। ଆଉ ଉଠିବନି। ଆଉ ଶୀତ କରୁଛି, ଥରିଗଲାଣି ପୁରୀ, ହାଫ୍ ପ୍ୟାଣ୍ଟ ପିନ୍ଧିକି ଗାଡ଼ି ଚଲଉଛି।
କହୁଛି ଫୁଲ୍ ପ୍ୟାଣ୍ଟ ପିନ୍ଧିବାକୁ, ତୁ ଫୁଲ୍ ପ୍ୟାଣ୍ଟ ପିନ୍ଧୁନୁ, ମୁଁ କ'ଣ କରିବି?
Full pant I don't like this.
Don't like it. ଏବେ
ହାଫ୍ ପ୍ୟାଣ୍ଟରେ ଯୋଉ ଭଳିଆ ମାନେ କମ୍ଫର୍ଟ ଲାଗିବ।
କମ୍ଫର୍ଟ ସେଟା ଗରମ ଦିନେ କମ୍ଫର୍ଟ, ଆଉ ଶୀତ ଦିନେ କ'ଣ କମ୍ଫର୍ଟ?
ସବୁବେଳେ। ଚାଲ, ଚିକେନଟା ତ କରିଛି, ବାସ୍ନା ତ ମାନେ ଗାଡ଼ି ଚଲାଉଛି, ଆଗରେ ଥୋଇଛି ହେଲା, ସେ ବାସ୍ନାଟା ଆସି ଦୁମ୍ ଦୁମ୍ କି ମୋଟେଇ ବାଜୁଛି। ତାକୁ କେମିତି ଜଣାଯିବ ମୁଁ ସେଇଟା ଜାଣିନି।
ପ୍ରେସର କୁକର କ'ଣ ବାସ୍ନା?
କଢ଼େଇରେ, ହଁ, ପ୍ରେସର କୁକର ସେ ଉପରେ ଯୋଉ ଇଏଟା ନାହିଁ, ସେ ହଲୁଛି ନା ଯୋଉ କଣଟା କଣ କହନ୍ତି, ହୁଇସିଲ।
ହଁ, ହୁଇସିଲ।
ହଲିଲା ବେଳକୁ ସେ ବାସ୍ନାଟା ବାହାରିକି ବାହାରୁଛି ନା, ବାସ୍ନାଟା ବାଜୁଛି। ଦେଖିବା ତାକୁ କେମିତି ଲାଗୁଛି।
ତାକୁ ଭଲ ଲାଗିବ।
ନାଇଁ, ମୁଁ କରିଛି, ସେ ଭଲ କହିବ। ମତେ ଟିକେ ବେଶୀ ଭଲ ପାଏ ନା ତୋ ଠାରୁ। ହଉ ଚାଲ ଯିବା ଦେଖିବା।
ଦେଖିକି ଏଟାକୁ ଇଏ କର।
ତୋ ଚାର୍ଜର ଫାର୍ଜର କିଛି ନେବାର ନାହିଁ ତ ଭିତରୁ?
ନା, ପଛରେ ନେବି ନା। ହଁ, ଠିଆ ଧର।
ଭୋକ ଲାଗିବ ବାସ୍ନା ଶୁଣି।
ବାସ୍ନା ଶୁଙ୍ଘି ଶୁଙ୍ଘି ଜାମୁନ ଶୋଇଥିବ ଦେଖିକି, ଆଉ ଶୋଇନଥିବ ବୋଧେ।
ଇଏ କୁଆଡ଼େ ଗଲା?
କୁଆଡ଼େ ହେଲା? ଆଁ?
କେଜାଣି କୁଆଡ଼େ ପଶିଯାଇଛି।
ଆଁ?
କଳା ପାଲ ତ ସେ ଏତେ ମୋଟିଟା, ଜାଗା କେମିତି ହବ?
କୋଉଟା? ନାଇଁ ତ।
ନାଇଁ ତ।
ଏପଟେ ଦେଖିଲୁ, ଏପଟେ ଦେଖି, ଏପଟେ ଦେଖି, ଏପଟେ ଦେଖି।
ନା ସେ
ଗଲା କୋଉଠି?
ହେ ରାମ, ମୁଣ୍ଡ
ମୁଣ୍ଡ ଉପରେ ଚଢ଼ିଗଲୁ। କୋଉଠି ତାହେଲେ? କୁଆଡ଼େ ଗଲା? ଆଁ?
ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ଥିଲା ବା।
ଇଏ ଚୁଇଁ ବି ନାହିଁ।
ଟିଭି କିଏ ଲଗେଇଲା?
କିଏ ଜାଣିବେ?
ତାହେଲେ ସେ ତ ଟିଭି ଜଷ୍ଟ ସୁଇଚ୍ ମାଇଲା, ତମେ ତା ଏଣ୍ଟ୍ରି କଲ। ସେ ତ ବାହାରକୁ ଯାଇନଥିବ ନା, ତମେ ପାଉନା।
ଆଁ?
ତମେ ପାଉନା।
କୋଉଠି ଅଛି?
ଫ୍ରିଜରେ ପଶିଗଲା ନା କଣ?
ଏଇ ସୁକୁନ ମାମା।
ନାଇଁ ମ, ଏଠି ନାହିଁ ବା।
ସେଠି ନାହିଁ ବା। ଏ ହେ ଭାଇ, ଇଏ ହେଲା।
ଏ ଗଲା ରେ ମାତା। ଏଇ କଣ ଉଭାନ ହେଇଗଲା ନା କଣ?
କେ ଜାଣିବା।
ଚପଲ ବି ତାଙ୍କର ନାହିଁ।
ଚପଲ।
ନାଇଁ।
ଏଇ ସୁକୁନ ମାମା। ଏଇ ଠିକ ଏଇ ଉପରେ କୋଉଠି ଲୁଚିଛି ଗୋଟେ କୋଉଠି।
ଉପରେ, ଉପରେ।
ଏ କୁନାଇ।
ଉପରୁ ଜାଣ, ଉପରୁ ଏଇ ଗୋଟେ ଦିଟା ସିଢି ଷ୍ଟ୍ରେଟ୍ ଚଢି ଯା। ସେ ଯାଇନଥିବ କୁଆଡ଼େ 100%। ଏଇଠି ଥିଲା, ଉଡ଼ିଗଲା ଶକ୍ତିମାନ ଭଳିଆ। ଅଛି।
ଏଇଠି।
ଅଧଘଣ୍ଟା ହେଲା ଲୁଚିଛୁ।
କୋଉଠି ଅଧଘଣ୍ଟା? ଟିଭି ସୁଇଚ୍ ମାଇଲା ଫଟକିନି ତମେ ଆଇଲ।
ଆରେ ଦୌଡ଼ିକି ପଳେଇଲୁ।
ହଁ, ମୁଁ ଦୌଡ଼ିବ ପୁରା ଏମିତି।
ଛୁଆକୁ ଧରିକି ଦୌଡ଼ିକି ଯାଉଛୁ।
ହଁ।
କଣ ହେଇଥାନ୍ତା?
କାହିଁକି ବା? ମୁଁ ଦେଖିଲି ତମେ ଆଇଲ।
ମୋ ଧନ କାଇଁ?
ଦୌଡ଼ି ପଳେଇଲି।
ଏ ଚୁଙ୍ଗୁଡୁ, ଏ ଚୁଙ୍ଗୁଡୁ, ଏ ବାବା କାହିଁକି, ମାମା କାଇଁ?
କଣ ମାମୁଁ ଉପରେ କାଲି ଗୋଡ଼ ଥୋଇଥିଲୁ କଦେ? ମୁଁ ଡିସାଇଡ୍ କରିଛି, ମତେ ସୁନା ଗହଣା ସବୁ ପୁଳା ଖଣ୍ଡେ ଦିଅ।
ନା, ସୁନା କଣ 25 ଟଙ୍କା ହେଇଗଲେ ହେଇଯିବ? ହଁ, ଏଡ଼ିକି ତ।
ସେ ବାହା ହେଇସାରୁ, ବାହା ହେଇସାରୁ, ତାପରେ ନବ।
ବାହା ହେଇସାରୁ ନାହିଁ, କାହିଁ କିଛି ଦରକାର ନାହିଁ। ତାକୁ ଦେଇଦିଅ ଯୋଉ
କଣ?
ଓ, ମୋ କତିକା, ମୋ କତିକା।
ହଁ, ଥଣ୍ଡା ହାତ। ଏବେ ପହଞ୍ଚିଗଲୁ ତା ଘରେ। ସେ ପହଞ୍ଚିକି ପାମ୍ପଡ଼ ସେକା ଚାଲିଛି। ସେକା ପାମ୍ପଡ଼ଟା।
ପାମ୍ପଡ଼ ସେକା ଚାଲିଛି। ଆଣିଛି ମୋ ଆଜି ଚନ୍ଦ୍ରମା ଯୋଉ କଣ ଚିକେନ।
ନାଇଁ, ତୁ ଦେଖ, ମୁଁ ହଟକେସ୍ କହିଥିଲୁ, ହଟକେସ୍ରେ ପୁରେଇକି ନେଇକି ଆଇଛି ତୋ ପାଇଁ। ତୁ ହଟକେସ୍ଟା ଓପନ କରି ସରି, ଯୋଉ କଣ ଏଇଟା, ପ୍ରେସର କୁକର ଆଣିଛି ତୋ ପାଇଁ।
ସେଟା ନୁହଁ।
ତୁ ପ୍ରେସର କୁକର ଆଗେ ଖୋଲିକି ମାନେ ଇଏ କର।
ସମସ୍ତେ ଏଇଠି ଖାଇବା ଟି?
ହଁ, ସମସ୍ତେ ଖାଇବା। ଆଗେ ସ୍ମେଲଟା ଦେଖେ କୋଉ ଭଳିଆ ହେଇଛି।
ଦେଖ, କୋଉ ଭାଇମାନେ ଏମିତି ସବୁ ରୋଷେଇ କରି ପ୍ରେସର କୁକର ଏକାଥରେ ଭଉଣୀ ଘରକୁ ଆଣିକି ଆସନ୍ତି କହିଲ ଆମର?
ନାଇଁ, ମୁଁ ଆଣିଥିଲି ତୋ ପାଇଁ। କଣ ଫାର୍ଷ୍ଟ ଟାଇମ୍ ରୋଷେଇ କରିଥିଲି ତ ସେଥିପାଇଁ। ଏ ମତେ କଣ ନମସ୍କାର। ହଁ, ନମସ୍କାର।
ହଁ, ଯାଉଛି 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 ଯାଉଛି, ରହ, ସେକି ଦେଇକି ଯାଉଛି। ମୋର କୁନି ଷ୍ଟୁଡେଣ୍ଟ ଏବେ ଗୋଟେ ଆସିଛି, ସାନଭି। ଦେଖ କ୍ୟୁଟ୍ ମାମା। ସେ ଗୋଟେ ସକାଳୁ ଆସି ମତେ ନମସ୍କାର ନାହିଁ। କଣ ଆଣିଛୁ ଧନ? କାହା ପାଇଁ କଣ ଆଣିଛୁ? ସିଦ୍ଧି ମାମା ପାଇଁ ଆଣିଛୁ?
ଓ, ସେ ଖେଳନା ନେଇକି ଆଇଛି।
ହଁ, ଗୋଟେ ଖେଳନା ଆଣିକି ଆଇଛି କହୁଛୁ, କହିଲି ସିଦ୍ଧି ମାମା ପାଇଁ ଆଣିଛି। ଦେଖେ, ସାନଭି ଦିଦି ଆଣିଛି। Thank you କହ, thank you.
ତାର ତ ଆଗେ ପାଟିରେ ପଶିବ, ତାପରେ ଯାଇ ଯୋଉଟା କଥାବାର୍ତ୍ତା ଆଉ।
Thank you କହ।
ସେ ପାମ୍ପଡ଼ ଖାଉଛି ନା, ସେ ସେଇ ସବୁ ଦେଖିକି ହୁଁ ହୁଁ କହିଲା।
ଗେଲ କରିଦେ ଦିଦିକୁ, ଗେଲ କରିଦେ। Hello, thank you.
ଭାଇ, କୁଆଡେ ବାହାରିଲେନି ତମ ଜ୍ୟାକେଟ ଫାକେଟ ପିନ୍ଧିକି?
ଶୀତ ହଉଛି ବାହାରେ।
ବାହାରେ ଶୀତ ହଉଛି ହେଲେ ଆମେ କହିଲେ ତମକୁ ଶୀତ ହବ, ଟେନସନ କାଇଁ ହଉଛି?
ତମେ କାହିଁକି ତାକୁ ଇଏ କରୁଛ ସେମିତି?
ଆରେ ଦେଖେ, ରାମ ଯୋଉ ଯାଇକି ସ୍ଥାପିତ ହେଲେଣି ଅଯୋଧ୍ୟାରେ, ଆଉ ତୁ ଏଇଠି ଚିତ୍ର ଆଙ୍କିଲେ କଣ ହବ?
4 ଦିନ ପଡିଥାନ୍ତା। ବାଜେ ପିଲା କୁଟିଗଲା।
ମୁଁ ମୋର କଣ କରିବି? ତୁ ଲୁଚିଥିଲୁ କୋଉଠି, ମୁଁ ମୋର ଏମିତି ଖୋଜିକି ଏମିତି କରିଦେଲି, ଏମିତି କପଡ଼ାକୁ ଏମିତି ମେଲେଇ ଦେଲି, ସେ କପଡ଼ା ପଡ଼ିକି ଫେର ପଳେଇଲା, ଏମିତି ହେଇଗଲା ଆଉ।
ମୁଁ ଟୋଟାଲି ଆଜି ଖାଇବିନି, ଘରେ ଖାଇବିନି କି କିଛି କରିବିନି, ମୁଁ ମୋର ସେଠି ପଳେଇବି।
ପଳେଇବୁ ପଳଉନୁ, ଶୀତ ହଉଛି, କୁଆଡ଼େ ଯିବୁ?
ଶୀତ ହଉଛି, କୁଆଡେ ଯିବୁ? ଟେଷ୍ଟ କର ଆଗେ, ଟିକେ ଶୁଙ୍ଘି ଦେ ଟିକେ। ଆମେ ତ ଖାଇସାରିଲୁ ଅଲରେଡି।
ଆଜି ମୋ ଭାଇ ଚିକେନ କରିକି ଆଣିଛି ମୋ ପାଇଁ ପ୍ରଥମ ଥର, ମୋ ସାନ ଭାଇ। ଦେଖିବା କଣଟା ହେଇଛି। ପୋଟଳ ତରକାରୀ ଯଦି ନ କରିଥାଉ, ମୋ ନାଁ ମଧୁ ନୁହେଁ।
ପୋଟଳ ତରକାରୀ ସେ ମୁଁ ଖାଇସାରିଲେଣି, ଦେଖୁଛୁ ଟି? ଶୁଙ୍ଘିଲୁ ଆଗେ।
ଓ, ବାସ୍ନାଟା ତ ଏକ୍ସିଲେଣ୍ଟ। ଟିକେ ଦେଖେଇଲୁ କଲରଟା। ବଢିଆ କରିକି ଆଣିଛି ତ, ଦେଖାଯାଉ କଣ ଲାଗୁଛି।
ଦେଖ ଦେଖ, ମୁଁ ତ ଖାଇସାରିଲି।
ଲାଳଟା ଗଡ଼ିଗଲା, ଗଡ଼ିଗଲା। ଲେଗ ପିସ୍ ଆଣିଛୁ?
ହଁ, ଟିକେ ଅଲଣା ହେଇଛି ଆଉ।
ଅଲଣା ହେଲେ ଭଲ, ଲୁଣ ପକେଇ ଖାଇବ। ଦେଖିବା ମୋ ଭାଇ କଣ କରିକି ଆଣିଛି।
ନିଶ୍ଚୟ ଭଲ ହେଇଥିବ।
ତୁ କରିଛୁ ନା ତୋତେ ମାନସ ହେଲ୍ପ କରିଦେଇଛି?
ହୁଁ, ମୁଁ କରିଛି ସବୁ ଯାଅ।
ଆଉ ଟିକେ ନଉନ, ଚିକେନ ଏତେ ଅଛି ବା।
ହୁଁ, ଆମର ବହୁତ ଲାଗିଛି।
ତମକୁ କେମିତି ଲାଗିଲା?
ବଢିଆ ଲାଗିଲା, ମୁଁ କରିଛି ଆଉ।
ମୋର ନାଳ ଗଲାଣି। ଆରେ, ତତେ କେମିତି ଲାଗୁଛି?
ଭଲ।
କଣ ମୁଣ୍ଡ ବାଡେଇକି କହୁଛୁ ଖାଲି ଲେଗ ପିସ୍ ଫେପିସ୍। ମୁଁ ଟିକେ ଖାଇକି ତାକୁ କହୁଛି କେମିତି ଲାଗୁଛି।
ସେ ଖାଇଦେ।
ଅଲଣା ହେଇଛି?
ହଁ, ଅଲଣା ଟିକେ ହେଇଛି।
ହେଲା, ଏଇଟା ହଉଛି କଣ ଲେଖା ହେଇଛି ଧନ?
ଝିଅ ବର୍ତ୍ତମାନ ପାଠ ପଢୁଛି।
ଝିଅ ପାଠ ପଢୁଛି ଦେଖ।
ପ୍ଲିଜ, SILENT, silent. ଏଇଟା ହଉଛି PLEASI dot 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 dot, ହେଲା, ବୁଝିଲୁ?
ପାଠ।
ଇଏ ହେଲେ ମୁଁ, ଇଏ ହେଲା ତ ହନୁ ଭାଇ, ତ ହନୁ ମାମୁଲୁ, ହନୁ ମାମୁ। ଇଏ ହେଲା ତୁ, ଇଏ ହେଲା ତୋ ବାପା, ଇଏ ହେଲା ତୋ ମା, ବୁଝିଲୁ?
ମା ହେଲା ଶୁଆ।
ଇଏ ହେଲା କିଏ? ଇଏ ହେଲା, ତୁ କହିବୁ ଏଥର, ଇଏ କିଏ? ଇଏ ହନୁ।
ମୋ ନା ଜମା
ଆଉ ଇଏ କିଏ? ତୁ। ଇଏ କିଏ? ତୋ ବାପା। କୋ ବାପା? ହଁ। ଆଉ ଇଏ କିଏ? ତୋ ମାମା। କହ ମାମା, ମାମା କହ।
ଜମା କହିବନି ତମ ମାମା।
ତୋ ମାମା। ତୋକୁ ତ ଜମା ଯାଉନି, ତୁ ଖାଲି ନଦୀ ହଉଛୁ, କହି ଯାଉ।
ଦାଢି ଫାଢି ବସୁଛି କି?
ଆଇଲୁ ଆଇଲୁ ଆଇଲୁ।
ସେ କାନ୍ଦିବ ଏଇଖା।
ହଲୋ ହଲୋ।
କଣ ହଲୋ?
ସେଲି ଦଉଛି ମତେ।
ସେ ଏ ଦେଖ, କାନ୍ଦିଲା ଦେଖ। ଫର୍ମେସନ ଗୋଟେ ଥିଲା ହୋ, ସେକି ବି କାନ୍ଦିବି।
ଆଉ କଣ, ଚିକେନ ଭଲ ଲାଗିଲା ନା ଭଲ ଲାଗିଲାନି?
ବୋଦା ଆଜି ଚିକେନ କରିଥିଲା ବୋଦା।
ଚିକେନ ଖାଇକି ମୁଁ ତ ପୁରା ଶୋଇ ଆଖି ଫାଖି ପୁରା ନାଲି ହେଇଯାଇଛି।
ବାସୁଥିଲା ବଢିଆ, ଏକ୍ସିଲେଣ୍ଟ। କ୍ୟାମେରାଟା ଖାଲି କୋଉଠି କହିଥିଲୁ, ମୁଁ ଟିକେ ଟେରା ଦେଖାଯାଉଛି। ଆଚ୍ଛା, ବାସୁଥିଲା ଏକ୍ସିଲେଣ୍ଟ। ଖାଇଲା ବେଳକୁ ଟିକେ ଥଣ୍ଡା ହେଇଥିଲା, ଜଷ୍ଟ ଟିକେ ଲୁଣ ପକେଇଲା ବେଳକୁ ପୁରା ଚାର ଚାନ୍ଦ ଲାଗିଗଲା। ପ୍ରଥମ ଥର କରିଛି।
କ୍ରେଡିଟ ହେଲା ମୁଁ।
କିଏ?
କାଇଁ, ସିଏ ତ କହୁଛି ସିଏ। ଆକ୍ଚୁଆଲି କିଏ କରିଛି, ତୁ ନା ସିଏ? ପ୍ରତି ମାନେ ସତ କଥା କୁହ।
ଦେଖ। ଦେଖ, ଟୋଟାଲ ଉପରେ ବ୍ଲଗ ତୁ ଦେଖିବୁ, ବ୍ଲଗ।
ବ୍ଲଗ କଥା ଛାଡି ଦିଅ।
ଶୁଣ, ମୋ କଥା ଶୁଣୁ।
ମୁଁ ଦେଖିପାରିବି, ମତେ ଖାଲି କୁହ।
ଟୋଟାଲ ଉପରେ ମୁଁ କରିଛି। ସେ ଖାଲି କଟାକଟି କଲା, ପାଣିଟା ଲାଷ୍ଟକୁ ଦେଲା।
ଆଉ ତୋ ଭାଗ ମାପ ଭଲ ମନ୍ଦ ତୁ ସବୁ ତତେ କହିଦେଇଛି।
ଯେତେ କହିଲେ ସେ ପୁଣି।
ଯାହାହେଲେ କଢେଇ ପାଖରେ ମୁଁ ଠିଆ ହେଇଥିଲି, ଖରିକା ମୁଁ ଧରିଥିଲି ନା ଫିର ଆଉ କଣ ତୁ
ନା ନା, ଯୋଉ ତୁ ଚିକେନ କଷାଟା କିଏ କରିଛି?
ଯେତେ ପ୍ରଡ୍ୟୁସର ଯେତେ ପଇସା ଖର୍ଚ୍ଚ କଲେ ବି ତା ନା କମ ଡିକ୍ଲେୟାର ହୁଏ।
ହିରୋ ନା ସବୁବେଳେ ଅଧିକା ଡିକ୍ଲେୟାର ହୁଏ।
କାହିଁକି? ସେ ପିକ୍ଚରଟା ହିଟ୍ ହେଲେ ପ୍ରଡ୍ୟୁସର ନାଁ ବି ଲୋକ ଜାଣନ୍ତି।
କିଛି ଭାଇ
ପ୍ରଡ୍ୟୁସର ଡିରେକ୍ଟର।
ତୁ କଣ ବେଶୀ
ଭାଇ, ହିରୋ ଖାଲି ପ୍ୟାଣ୍ଟ ସାର୍ଟ ଖୋଲି, ଖାଲି ସାର୍ଟ ଖୋଲି ଯଦି ଉଡେଇ ଦବ, ଲୋକ ହିରୋ ଚିହ୍ନିବେ।
ସେଇଭଳିଆ ହିରୋ ହେଇଥିବ।
ଆଉ ମୁଁ କଣ କି
ଦି ଟଙ୍କିଆ।
2 ଟଙ୍କିଆ।
କିନ୍ତୁ ତୁ ଚିକେନଟା ପ୍ରଥମ କରି, ତୁ ହଉ କି ଯିଏ ହଉ, ନା ତ ତୋର ଯାଉଛି, ଯାହାହେଲେ ତୁ କରିଛୁ ନା, ପୁରା ଏକ୍ସିଲେଣ୍ଟ ହେଇଥିଲା ଆଳୁ ଆଉ ଇଏ କଣ ସେଟା, ଲେଗ ପିସ୍ ବଢିଆ ଲାଗୁଥିଲା।
ଆଲୋ ହେଇ ଧନ। ଲେଗ ପିସ୍ ଟା ଖାସ କରି ଆଇଥିଲା।
ଲାଗିଲା। ଭାଇ କରି କହିଲେ ସବୁ ବଢିଆ ହେଇଥିଲା, ମାନେ ତରକାରୀ ଯେମିତି, ଚିକେନ ସେମିତି, ମସଲା ସେତିକି, ପାଣି ସେତିକି, ମସ୍ତ ହେଇଥିଲା। ତା ସହିତ ପାମ୍ପଡ଼ ପୁରା ବଢିଆ।
ଭାଇ କହିଲେ? ହଁ, ବଢିଆ ଲାଗିଲା।
ଦେଖା, ହାତ ଦେଖା, ହାତ।
ଆଉ ତାହେଲେ ତୁ ଗୋଟେ କାମ କରୁନୁ, ସପ୍ତାହକୁ ତିନି ଥର ତୋର ରୋଷେଇ, ଆଉ ତିନି ଥର
ମୁଁ ସେଇ ସକାଶେ ରୋଷେଇ ଶିଖୁନଥିଲି, ଏଇଟା ମନେ ରଖିଥା।
ଶୁଣ, ତିନି ଥର ଦିନ ତୋର, ତିନି ଥର ଦିନ ତାର।
ଜମା।
ଶୁଣେ, ରାତି ବେଳା ସବୁ ମୋର।
ମତେ ଆଉ ଆସୁନି ନାଇଁ। ଏଇଟା ମୁଁ କରିନଥିଲି, ସିଏ କରିଥିଲା।
ବାସ୍।
ଆଉ କରିବାର ନାହିଁ କି କହିବାର ନାହିଁ।
ହେଇଗଲା ଆଉ, ଚାଲ ହେଇଗଲା ଆଉ।
ମୋ ଦରକାର ନାହିଁ, ତମେ ଏକା ମତେ ଖଟେଇବ ସବୁବେଳେ, କହିବ ଏଇଟା କର, ସେଇଟା କର, କାଲି ମଟନ କର, ତା ପରଦିନ କହିବ ମାଛ କର।
ଏଇଟା ଖଟା ହୁଏ। ଆଉ ତାହେଲେ ଆମେ କଣ ଚାକରାଣୀ? ଆମେ ଡେଲି ଖଟୁଛୁ, ଆମେ ଚାକରାଣୀ?
କିଏ? ନାଇଁ, ଝିଅ ପିଲା କରିବେ।
କାଇଁ ଝିଅ ପିଲା କାଇଁ କରିବେ?
ଆଉ?
କୋଉ ଶାସ୍ତ୍ର ଲେଖା ହେଇଛି ଝିଅ ପିଲା କରିବେ, ପୁଅ ପିଲା ବସି ଖାଇବେ?
ସବୁ ଶାସ୍ତ୍ର ଲେଖା ହେଇଛି। ଆରେ, ଭାଗବତରେ ଲେଖା ହେଇଛି। ଭାଗବତରେ ନା କୋଉଥିରେ?
ଭାଗବତ ଲେଖା ହେଇଛି।
ଆଉ କୋଉଥିରେ?
ହଁ, ସବୁଥିରେ ସବୁ ସମସ୍ତେ କରିବେ। ଯାହାର ମା ବାପା ଭଉଣୀ ନାହାନ୍ତି, ସେ ପୁଣି ନିଜେ କରୁଛନ୍ତି ନା ନାଇଁ? ତୁ କରିଦେଲୁ, ବଢିଆ ଲାଗିଲା, ଏଥିରେ କଣ ଅଛି? ଆଗରୁ ପୁଣି ମୁଁ କରୁଥିଲି ନା ନାଇଁ?
କାଇଁ କାନ୍ଦୁଛୁ ଧନ? କାନ୍ଦ ନା। ତୁ ମାନେ ସେ ମୁଣ୍ଡରେ ଜଡା ତେଲ ମାରୁଛୁ ନା କଣ ମାନସ ହେଇ?
ମତେ କହୁଛୁ?
ଜଡା ତେଲ।
ନାଇଁ, ଜଡା ତ ନୁହଁ, ମାରିଦେଇଛି, ତେଲ ଟିକେ ମାରିଦେଇଛି ତ, ଏ ଅପାୟ ଦେଖାଯାଉଛି ଟିକେ।
ହଁ, ଟିକେ ମୁଣ୍ଡ ଏମିତି ତଳକୁ କଲୁ, ମୁଣ୍ଡ ଏମିତି ତଳକୁ କଲୁ। ହଁ, ଏଇଟା ଚନ୍ଦା ହେଲା ବେଳେ ଏମିତି ଦେଖାଯାଉଛି, କଟ ପିସ୍ ତ। ହଁ, ମୁଁ ସେଇଟା କହିଲି।
ତୋର ଏଠି ଚନ୍ଦା ହେଇଯାଇଛି ନା?
ହଁ, ମୁଁ
ଏଇଠି ନା?
ଆରେ, ମୋର ଦେଖୁନୁ ଏଇଠି ଭାଇ, ମୋର ବି
ଏ ତେଲ ଏଇଠି ମାରିଦେଲେ ସେ ପତଳା ଚୁଟି ନା, ଏଇଟା ଇଏ
ମୋର ବି ଚୁଟି ସବୁ ନଣ୍ଡା ହେଇଗଲାଣି, ମୋର ବି କଟପିସ୍ ଗୁଡ଼ା ଦେଖାଯାଉଛି। ଆଉ
ଆରେ, ଖାଇଯା, ନେଲପାଲିସ ଖାଇଯା। ବୁଝିଲୁ?
ଜାମୁନ ମାମା, ଜାମୁନ ମାମା।
ଉଡା।
ଏ ମୁଁ ଆକୁ ଚିପୁଛି ବା, ସିଏ ନ ମୁଁ କଣ କହିଲୁ?
ଚିକେନ
ହୁଁ।
ଝିଅର ପାଣି ସେଇଟା।
ସେଟା ଘୁଅ ଥିଲା।
ମାମୁଁ।
ଘୁଅ ଅଛି ତା ଦେହରେ।
କାଇଁ ଘୁଅଟା, ପାଣିଟା ସୁଧୁ।
ନାଇଁ, ଖାଲି ପରିସ୍ରା। ମୁଁ ଆକୁ ଏମିତି ଚିପିବାରେ ବ୍ୟସ୍ତ, ନରମ ନରମ ଲାଗୁଛି। ମୁଁ ଅଛି ବଲ। ଯିବା କାଲି କୁଆଡେ ବୁଲିବାକୁ?
କାଲି?
ହୁଁ।
କାଲି ତୁ ମୋ ଝିଅ ବୁଲିବନି, ମୋ ଝିଅ ଷ୍ଟେ ହେଇ ରହିବ ଗୋଟେ ଜାଗାରେ, ମୁଁ ବୁଲିବି।
ତାହେଲେ ତାକୁ ଗୋଟେ କାମ କରିବା, ଗାଡ଼ିରେ ଛାଡ଼ିଦେଇ ଆମେ ପଳେଇବା ଆଉ କଣ?
ହଁ, ଆଉ କଣ ନହେଲା କି?
ଆଉ କହୁଛୁ ଷ୍ଟେ ହେଇକି ବସିବ ଗୋଟେ ଜାଗାରେ, ଗାଡ଼ିରେ ସେ ବଇଥାଉ।
ତମେ ତା ଭିତରୁ କିଏ ଗୋଟେ ଝିଅ ଧରି ବସିବ, ମୁଁ ବୁଲିବି। ଆଉ ନହେଲେ ସେମିତି ହବନି ନା। ଆଉ ଯଦି ମୁଁ ବୁଲିବି, ଯଦି ମୁଁ ରହିବି, ତାହେଲେ ମୁଁ ଯିବି କାହିଁକି? ମୁଁ
ତୋତେ ତ କେହି କହିବାକୁ ନା, ତୁ ବା ଆମ ସାଙ୍ଗେ ବୁଲିବୁ।
ପବନ ହେଲେ ବୋପା, ସେ ଗାଁ ଭିତରେ ତାକୁ କିଏ ଧରିକି ବସିବ? ସିଏ ବଡ ଧରି ବସିବ, ତୋର ମୋର ଆମେ ବୁଲିବୁ।
ଧନ, ତୁ ଯିବୁ, ତୁ କଣ ସେ ମୁଣ୍ଡ ମୁଣ୍ଡ ଖାଇବାରେ ବ୍ୟସ୍ତ ତ, ତୁ ଆଉ ଚନ୍ଦା କରିଦବୁ ତାକୁ। ତୁ ଧନ ପଳେଇ ଆ ଇଆଡ଼େ, ଆଲେ ନାଣ୍ଡି ହେଇଯିବୁ ଲୋ ଧନ।
ମୋର ବି ଏମିତି ଚୁଟି ଅଛି କି?
ଆଚ୍ଛା, ତାକୁ ମାଡ଼ିବ ତ ଚୁଟି ଫୁଟି ଖାଇବାରେ ବ୍ୟସ୍ତ ଅଛି, ଆଇଲା ବେଳଠୁ ସେ ତା ମୁଣ୍ଡରେ ନାଗୁଛି।
ଲାଗୁ।
ଅଳ୍ପ ଦିନ ଆଉ।
କିଛି ନାହିଁ ଯେ ସେ ମୋ ପାଖରେ ରହୁ, ତୋ ପାଖରେ ରହିବନି।
ହୁଁ, ତୋ ପାଖରେ ରହୁଛି ତ, ସଲସଲ କରୁଛୁ, ତୁ ତା ନିଶ୍ୱାସ ଛାଡୁଛୁ ତା ପଛପଟେ।
ଛାଡୁଛି, ଯାଉନି ଏଥିରେ।
ମୁଁ ତାକୁ ଏମିତି ମୁଣ୍ଡଟା ହଲେଇ ଦେଲା ବେଳକୁ ସିଏ ଡରି ଯାଉଛି।
ତୁ ତାର ଦାଢି ଘଷୁଛୁ ଆଉ।
ହୁଁ, ମୁଁ ଟିକେ ଦାଢି ଘଷିଲା ବେଳକୁ ସେ କିଲକିଲି ହେଇଯାଉଛି। ଯିବା କାଲି ବୁଲିବାକୁ କହ?
ମାନ୍ୟବର।
କୁଆଡ଼େ ଗୋଟେ ଯିବା ଆଉ।
ଯିବ ଯଦି ତାହେଲେ ଖର୍ଚ୍ଚ ବାର୍ଚ୍ଚ ତୋର, ଗାଡି ତେଲ ମୋର।
ଏଇଟା ଗୋଟେ କଥା।
ଶୁଣୁ, ଗାଡି ତେଲ ମୋର, ଖର୍ଚ୍ଚ ବାର୍ଚ୍ଚ ତୋର।
ଆଜ୍ଞା।
ଆଉ ତାର କଣ?
ତାର
ଶୁଣ, ମେନ୍ ଜାଗାରେ ଟିକେଟ ସବୁ ତୋର, ମୋର ଗାଡି ତେଲ, ସେ ଖାଇବା ପିଇବା ଆଉ ସୁଝିଗଲା ଆଉ।
ହଉ, ସିଏ କଣ ଦବ? ସେ ସବୁ ମୁଁ ଦେବି।
ଆଉ ହଉ, ତୋର ଡବଲ ଚାର୍ଜ ଯଦି ତୁ ତୁ କୋଟିପତି।
ହଁ, ମୁଁ ଦେବି, ମୁଁ ଦେବି। କୋଟିପତି କେବଳ ଆମ ଫ୍ୟାମିଲି ପାଇଁ ମୁଁ ଦେବି ନା ଆଉ।
ଫ୍ୟାମିଲି କଣ ଆଉ?
ଆଉ ଯୋଉଦିନ 100K ହବ, ଯୋଉଦିନ 100 ଯୋଉଦିନ ସ୍ତ୍ରୀ ହେଲେ ତ ତୁ ମାଗଣା ଖାଇବୁ ସବୁବେଳେ, ତୁ କାଇଁ ଟେନସନ ହଉଛୁ?
ତୋ ସ୍ତ୍ରୀ ଦବୁନି କି? ତା ସ୍ତ୍ରୀ ଆଇଲେ ଦବୁନି କି? ମୁଁ ମାଗଣା ଖାଇବି?
ହଁ, ତୋର ନଣନ୍ଦ ପୁଟୁଳି ଦିଟା ନବୁ। କୁଆଡେ ତ ଗାଲ କୁଆଡେ?
ଅନେଇଛି, ଅନେଇଛି।
ନଣନ୍ଦ ପୁଟୁଳି ଦିଟା ନବୁ।
ନଣନ୍ଦ ପୁଟୁଳି, ଫୁଟୁଳି, ପୁଟୁଳି, ନଣନ୍ଦଟା ଆଗ ଥିବି ନା ମୁଁ।
କଣ ନବୁ? ସୁନା ନା ହୀରା ନା ମୋତି ନା ମାଣିକ?
ସେତିକି ହେଇ ତୁ ଦେ ନା ବା। ସେ ସମସ୍ତେ ବଡ ବଡ ଫୁଟାଣି ମାରନ୍ତି, ସେତେବେଳକୁ ଆଇଲେ କହିବ ହେଇ ସେ ତାକୁ ବାହାର କରିଦିଅ। ଗ୍ୟାରେଣ୍ଟି ଦେଇ ମୁଁ ତତେ କହୁଛି, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ମୋ ମାନସ ଆଉ ସୁବ୍ରତକୁ ଦେଖିବେ ଆଜ୍ଞା। ନଣନ୍ଦକୁ ଯଦି ଆଗ ଗେଟ୍ ଆଉଟ୍ ନ କରୁଛନ୍ତି, ତାହେଲେ ମୋ ନାଁ ମଧୁ ନୁହେଁ।
ତୁ ତ ଅଲରେଡି ଗେଟ୍ ଆଉଟ୍ ହେଇ ଅଛୁ।
ଆଉ ତାହେଲେ
ଆରେ, ତୁ ତ ମାନେ ତୁ ସେଟାକୁ ମାନେ ସିରିୟସ୍ ନେନି, ତୁ ତ ଅଲରେଡି ଅଛୁ, ମାନେ ଆଉ କଣ ତୁ ବାହା ହେଇ ସାରିଲୁଣି ନା? ଆଉ
ବାହା ହେଇସାରିଲା ବୋଲି ଗେଟ୍ ଆଉଟ୍ କହନି, ମୁଁ ତ ଘର ଦୁଆର ମୋର ରହିଛି ପାଖରେ। ଭାଗ୍ୟ ଭଲ କଣ ଏଇଠି ମୋ ଜବ୍ ବୋଲି ମୁଁ ରହିଛି। ଆଉ ଜବ୍ ଆଉ ଯଦି କଟକରେ ପଡିଥାନ୍ତା, ମୁଁ ସିଆଡେ ରହିଥାନ୍ତି ନା ନାଇଁ?
ହୁଁ, କଟକ କେତେ ବାଟ କି?
ଭଉଣୀ ଭାଇ, ଭଉଣୀ ଭାଇ ମିଳନରେ କ'ଣ ବାଟ କିଛି ଦେଖାଯାଏ?
ହଁ, ଏବେ ବୋଉ ନାହାନ୍ତି ବୋଲିକି ପଳେଇ ଯାଉଛ। ବୋଉ ଆଇଲା ଆଉ ଆସିବ ତମେ ଜଣା ନାହିଁ।
କାଇଁ ଏଇ ତୁ ଏଇ କଥା କହିଲୁ?
ହଁ, ମୁଁ ଏଇ କଥା କହିଲି।
ମୁଁ ତୋ କତିକି ଆସେନି।
ହଁ, କୋଉ ଦିନ ଆସୁବା?
କଣ?
କୋଉ ଦିନ ଆସିବୁ?
ସପ୍ତାହକୁ ବୋଧେ 5 ଦିନ, ସପ୍ତାହକୁ ବୋଧେ 5 ଦିନ ତୋ ଘରେ।
ଲୋକମାନେ କହିବେ ବ୍ଲଗରେ ମାନସ ଭାଇ ବରଂ ଆସେ, ତୁ ଆସୁନା।
ମୁଁ ଆସେନି କାହିଁକି ନା ଯଦି ସିଏ ଆସୁଛି ତାହେଲେ ମୁଁ ଆସିବାଟା କମ୍ କରେ କ'ଣ ପାଇଁ ନା, ଆରେ କମ୍ କରେ କ'ଣ ପାଇଁ ଆନ୍ସର ବି ଜାଣିନି।
ଜମା ଆସୁନି, ବେକାରିଆ କଥା ତ କରୁଛୁ।
ଆରେ ମୁଁ ଆସେନି ଦେଖି, ମୁଁ କହିଲି ସିଏ ତ ଆଉଛି, ଆଉ ମୁଁ ଏତେ କାହିଁ ଯିବି, ସେଥିପାଇଁ ଆସେନି ଆଉ।
କାଇଁ ତୁ କାଇଁ ଆସିବୁନି? ବେଶୀ କଥା।
ମାହିଷ୍ମତି।
କାଲି ଥିଲୁ ମୋ ମୁଣ୍ଡରେ, ଆଜି ଅଛୁ ବଡ ଭାଇ ମୁଣ୍ଡରେ। ତୁ କଣ ଚାହୁଁଛୁ?
ଦିଟା ମାଇ ମୁଣ୍ଡରେ ବସିବା ପାଇଁ।
ତୁ କଣ ଚାହୁଁଛୁ ଧନ?
ନାଜ ମାଇଲା।
ଅତି ଶୀଘ୍ର ଠାକୁରଙ୍କୁ ଡାକେ ବଡ ମାଇଁ ପଳେଇ ଆସୁ।
ମତେ ଦରକାର ନାହିଁ ସେ।
ବୁଝିଲୁ? ଅତି ଶୀଘ୍ର ବଡ ମାଇଁ ପଳେଇ ଆସୁ ଡାକେ।
ନା ଲୋ, ମୋ ଦରକାର ନାହିଁ।
ତାର ଠିକ ବର୍ଷେ କି 8 ମାସ ଭିତରେ ବୋଉ ସାନ ଭାଇ ପଳେଇ ଆସୁ।
ତୋର ଟାର୍ଗେଟ ହେଲା ତୋ ମାଇକିନା କେମିତି ଆଣିକି ଆସିବି। ତୁ ଏତେ କଥା କାଇଁ କହୁଛୁ?
ଆରେ ମୋ ମାଇକିନା ତୁ ଠିକ କରିବୁ ପୁରା।
ମୋ କାମ ନାହିଁ। ମୁଁ ଆଜି ଠିକ କରିଥିବି, କାଲି ଗୋଟାଏ ଯୋଉ ତତେ ଯଦି କହିବୁ, ଏଇ ମୁଁ ଖାଇବା ବାଢି ପାରିବିନି।
ନା, ନାଇଁ। ଜମା। ନା, ନା।
ମୋରି ପାଖକୁ ଛାଞ୍ଚୁଣିଟେ ଗୋଟେ ନେଇକି ଆସିବୁ ପିଟିବାକୁ, ମୁଁ କଣ ଜାଣିନି?
ଏଇଟା ମନେ ରଖିଥା, ତୋ ଇଚ୍ଛା ମୋ ଇଚ୍ଛା।
ହଁ, ଡାଇଲଗ।
ତୋ ଚଏସ୍ ମୋ ଚଏସ୍।
ପୁରା 50 ଟଙ୍କିଆ ଡାଇଲଗ।
ତୁ ଯାହା କହିବୁ ମୁଁ ସେଇଆ କରିବି।
ହଁ ଓ।
ଆଜି ତ ଖିଆପିଆ ସରିଲା ଆଉ।
ଆଜି ମୋ ଭାଇ ଦି ଜଣ ଦବି ଯାଇଛନ୍ତି, କିଛି କହିପାରିବେନି।
ନା, କହିପାରୁନ, ଆଖିରେ ଆଖିଏ ନିଦ। ସକାଳୁ ଭୋରୁ ଉଠିକି ତୋ ପାଇଁ ରୋଷେଇ କରାହେଲା। ତୁ ଭାବେ ମାନେ ଭାବେ, ଭୋରୁ ଉଠି ତୋ ପାଇଁ ରୋଷେଇ, ଭୋରୁ ଉଠି ଗଲୁ, ଚିକେନ ଆଣିଲୁ, ରୋଷେଇ କଲୁ ଆଉ।
ଷ୍ଟିଲ୍। ମୋ ପାଇଁ ଆଜ୍ଞା, ମୁଁ ରୋଷେଇ ବସିଲା ବେଳକୁ ସେ ଦି ଜଣ ଖାଇସାରିଥିଲେ, ମୋ ପାଇଁ କାଳେ ରୋଷେଇ।
ଆଉ ରୋଷେଇ ଆଉ ପୁରା ପେସେନ୍ସ ନାହିଁ ନା, ଖାଇନଥିଲୁ କିଛି ସକାଳୁ।
ସକାଳୁ କାହିଁ ଖାଇନଥିଲ? ମାନେ ଜଣେ ଚିକେନ କରୁଥିବ ନା ଦି ଜଣ ଯାକ ଉପାସ ରହିବ?
ଆରେ ନାଇଁ, ଆସି ତୋ କତିରେ ପହଞ୍ଚିଲେ ଏକାଥରେ ଭଲ ହିଁ ଖାଇବି ବୋଲି ସେଥିପାଇଁ କରିଥିଲି।
ଭଲ ଖାଇବା ପାଇଁ ଦେଖୁଛ, ମୁଁ ତ ମତେ କହିଥାନ୍ତା, ତମେ ତ ଫୋନ କଲାରୁ ତମେ କହିଲ ଜଣେ ଗାଧେଇନି, ସେ ଗାଧେଇକି ଆଇଲା, ତୋର ସରିଲେ ତାର ସରିନି, ତାର ସରିଲେ ତୋର ସରିନି, ତମେ ଲେଟ୍ କଲେ ଆଇଲା, ନହେଲେ ମୁଁ ମୁଢ଼ି ଉପମା କରିଥିଲି ଖାଇ ଦେଇଥାନ୍ତ। 11ଟା 12ଟା ହେଲା, 12ଟା ବେଳକୁ ସେଥିପାଇଁ ତାଙ୍କୁ ଦେଇଦେଲି।
ସେଥିପାଇଁ ନିଦ ଜୋର ମାରିଲା, ଯାଉଛୁ ଘରେ ଦି ଜଣ ଯାକ କରେଇ ପଡ଼ିବୁ ହେଲା।
ଏଇଠି ଶୋଇପଡୁନ, ପୁଣି ଘରକୁ କାହିଁ ଯିବ?
ନାଇଁ, ଘରେ, ଆରେ ଘରେ କାମ ଟିକେ ଅଛି।
ଓହୋ। ତ ତେଣୁକରି ଆମେ ଆଜି ଏଇଠି ବ୍ଲଗ୍ ରଖୁଛୁ। ଯଦି ଆମ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣ ଲାଇକ୍, ସେୟାର, କମେଣ୍ଟ କରିବେ। ଆଜି ପାଇଁ ରହୁଛୁ, ନମସ୍କାର।
ସେ ମତେ ଅନେଇଛି, କହିଲେ ସେ କହିବ।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଥରେ ନମସ୍କାର।
ଜୟ ଜଗନ୍ନାଥ।
ଜଗନ୍ନାଥ।